ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଗତ ଏକ ବର୍ଷ ଧରି ମରଣଯନ୍ତା ପାଲଟିଛି ବୈପାରୀଗୁଡ଼ାରୁ କୁନ୍ଦୁରା ମଧ୍ୟରେ ଥିବା ଦୀର୍ଘ 28 କିଲୋମିଟର ରାସ୍ତା। ବାଇକ୍ ଚାଳକଠାରୁ ଆରମ୍ଭ କରି କାର୍, ଟ୍ରକ୍, ବସ୍ ଗୁଡ଼ିକର ଯାତାୟାତର ଅସୁବିଧାକୁ ପୂର୍ତ୍ତ ବିଭାଗ ହୃଦୟଙ୍ଗମ କରିପାରୁଥିଲେ ମଧ୍ୟ ଶତାଧିକ ଖାଲଢିପରେ ଭରି ରହିଥିବା ରାସ୍ତାରେ ନାମକୁ ମାତ୍ର ମରାମତି ନାମରେ ଖାଲଖମା ଭରି ଦିଆଯାଇ ପିଚୁ ଢାଳି ହାତ ଝାଡ଼ି ଦେଉଛନ୍ତି। ହଜାର ହଜାର ସଂଖ୍ୟକ ମାଲବାହୀ ଟ୍ରକ୍, ଟ୍ୟାଙ୍କର ସହ ଅନ୍ୟାନ୍ୟ ଅତ୍ୟଧିକ ଗାଡ଼ିଗୁଡ଼ିକ ଓଭରଲୋଡ୍ ନେଇ ଏ ରାସ୍ତା ଉପରେ ନିୟମିତ ଭାବେ ଯାତାୟାତ କରୁଥିବାରୁ ମରାମତି ନାମରେ ଭରି ହୋଇଥିବା ଖାଲ ପୁଣି ଥରେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ବୈପାରିଗୁଡ଼ା ସହରରୁ ମାତ୍ର 28 କିଲୋମିଟର ଦୂରତାରେ ପଡ଼େ ପଡ଼ୋଶୀ କୁନ୍ଦୁରା ବ୍ଲକ। ବୈପାରିଗୁଡ଼ା ସହରାଞ୍ଚଳ ହେଉ ଅଥବା ଗ୍ରାମାଞ୍ଚଳର ଲୋକମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ଅବା ମେଡିକାଲ କାର୍ଯ୍ୟରେ ନିର୍ଭର କରିଥାନ୍ତି ବୈପାରିଗୁଡ଼ା ମେଡିକାଲ ଉପରେ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅନେକ ସମୟରେ ଡାକ୍ତରମାନେ ଜରୁରୀକାଳୀନ ଉଚ୍ଚ ଚିକିତ୍ସା ନିମନ୍ତେ ରୋଗୀଙ୍କୁ ବାହାରକୁ ସ୍ଥାନାନ୍ତର କରୁଥିବା ବେଳେ ଅଳ୍ପ ସମୟର ବ୍ୟବଧାନ ଓ ଉତ୍ତମ ଚିକିତ୍ସାକୁ ବିଶ୍ୱାସ କରି ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବୈପାରିଗୁଡ଼ା ମେଡିକାଲଠାରୁ ବୈପାରିଗୁଡ଼ା ସହର ପର୍ଯ୍ୟନ୍ତ ଯୋଗାଯୋଗ କରୁଥିବା ଏହି ରାସ୍ତା ଯୋଗୁଁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଯାଉଥିବା ଆମ୍ବୁଲାନ୍ସଗୁଡ଼ିକ ମଧ୍ୟ କୋରାପୁଟ ମେଡିକାଲଗୁଡ଼ିକରେ ପହଞ୍ଚିବାରେ ବିଳମ୍ବ ହୋଇଥାନ୍ତି। ଫଳରେ ଅନେକ ସମୟରେ ସମୟର ବିଳମ୍ବତା ଯୋଗୁଁ ଗର୍ଭବତୀ ମହିଳା ବାଟରେ ହିଁ ପ୍ରସବ କରିଦେଇଥିବା ନଜିର ରହିଛି। ଗତ 3 ବର୍ଷ ହେଲା ଲଗାତାର ଭାବେ ଏ ରାସ୍ତାକୁ ମରାମତି ନିମିତ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ମାତ୍ର କିଛିଦିନ ବ୍ୟବଧାନରେ ରାସ୍ତା ପୂର୍ବାବସ୍ଥାକୁ ଫେରିଆସିଥାଏ, ଯାହାକି ବିଭାଗୀୟ କର୍ମଚାରୀ ଓ ଠିକାଦାରର ପ୍ରିୟାପ୍ରୀତି ଭାବକୁ ପଦାରେ ପକାଇଛି। ଅପରପକ୍ଷେ ଏହି ରାସ୍ତା ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ସିଧାସଳଖ ଯୋଗାଯୋଗ କରୁଥିବାରୁ ବହୁ ମାଲବାହୀ ଟ୍ରକ୍ ଯାତାୟାତ କରୁଥିବାରୁ ରାସ୍ତାର ଏପରି ଦୁରବସ୍ଥା ହୋଇପଡ଼ିଛି। ସେହିପରି ଏହି ରାସ୍ତାର ଏପରି ଦୁରବସ୍ଥା ଯୋଗୁଁ ଅନେକ ସମୟରେ ବୈପାରିଗୁଡ଼ା କୁନ୍ଦୁରା ମଧ୍ୟରେ ସଡ଼କ ଦୁର୍ଘଟଣାଗୁଡ଼ିକ ହୋଇଥାଏ। ତେବେ ରାସ୍ତାର ଶୋଚନୀୟ ଅବସ୍ଥା ଏମାନଙ୍କ ପାଇଁ କାଳ ସାଜିଛି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ମଧ୍ୟ ବୈପାରିଗୁଡ଼ା ସଦର ମହକୁମାକୁ ପହଞ୍ଚିବାରେ ସମୟ ବିଳମ୍ବ ହୋଇଥାଏ। ଦୀର୍ଘ ଦିନ ଧରି ରାସ୍ତା ପୁନଃନିର୍ମାଣ ନିମନ୍ତେ ଅଞ୍ଚଳବାସୀ ଦାବି କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ତେବେ ସାଧାରଣ ଜନତାଙ୍କ ଉଦ୍ଦିଷ୍ଟ ନିମନ୍ତେ ନିୟମିତ ଯାତାୟାତର ନିର୍ଭର ଯୋଗସୂତ୍ର ପାଲଟିଥିବା ଏହି ବୈପାରିଗୁଡ଼ା କୁନ୍ଦୁରା ରାସ୍ତା କେବେ ସୁଦ୍ଧା ପୁନର୍ନିର୍ମାଣ ହୋଇପାରିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।